ଆନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳಂ ସର୍ବଧିସାକ୍ଷିଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁं ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସୁଜନ ପରିବୃतं ବ୍ରହ୍ମଦାରୁଂ ସ୍ମରାମି। ଗୁରୁ ଗୋବିନ୍ଦଙ୍କ ଚରଣ ପଦ୍ମରେ ପ୍ରଣତି ଅର୍ପଣ କରି ଆଜି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର ଦିବ୍ୟ କଥାମୃତରେ ଯେଉଁ ଅଧ୍ୟାୟଟି ଆପଣମାନଙ୍କ ଆଗରେ ପରିବେଷଣ କରିବାକୁ ଯାଉଛି, ତାର ଶୀର୍ଷକ ହେଲା ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା, ଗୁଣ୍ଡିଚା ମନ୍ଦିରରେ ପ୍ରବେଶ। ଏହି ରଥଯାତ୍ରା ବିଷୟରେ ଆପଣଙ୍କୁ ଅବଗତ କରାଇଲା ବେଳେ ମୁଁ ଆପଣଙ୍କୁ ମୋର ନିଜର ଅଭିଜ୍ଞତା, ମନ୍ଦିରର ଅଭିଜ୍ଞତା ବିଷୟରେ ଆଜି ଆପଣଙ୍କୁ ଅବଗତ କରେଇବି। 40 ବର୍ଷ ତଳେ ଏସବୁ ଘଟଣା ଘଟିଥିଲା। 40 ବର୍ଷର ସ୍ମୃତିକୁ ଆଜି ଆପଣଙ୍କ ଆଗରେ ମୁଁ ବାଢ଼ି ଥଉଛି। ଆଜି ଯେଉଁ ରଥଯାତ୍ରା ଆପଣ ଦେଖୁଛନ୍ତି, ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ପ୍ରଭୁ ଯାଉଛନ୍ତି। ଧରି ନିଅନ୍ତୁ ପାଖାପାଖି 3 କିଲୋମିଟର ବାଟ, 3ଟି ରଥ ଯାଉଛି, ତାଳଧ୍ୱଜ, ନନ୍ଦିଘୋଷ, ଦର୍ପଦଳନ। ଏଇ 3ଟି ରଥରେ ଯେଉଁ ଠାକୁରମାନେ ବିଜେ କରି ଯାଉଛନ୍ତି, ଦିନ ଥିଲା ରଥ 3ଟି ହେଉନଥିଲା, 6ଟି ହେଉଥିଲା, କାହିଁକିନା ମଝିରେ ମାଳିନୀ ନଦୀ ବହି ଯାଉଥିଲା। ଏଇ ନଈଟି ପାର ହେବା ପାଇଁ ନୌକାର ବ୍ୟବହାର କରାଯାଉଥିଲା। ରଥ 3ଟି ଯାଉଥିଲା ଶ୍ରୀମନ୍ଦିରରୁ ମାଳିନୀ ନଦୀ କୂଳ ଯାଏ। ସେଠାରୁ ପ୍ରଭୁ ନୌକାରେ ବିଜେ କରୁଥିଲେ, ଚାପ ବିଲି କହିବା ପରେ ବିଜେ କରୁଥିଲେ। ପୁଣି 3ଟି ରଥ ରହୁଥିଲା ଗୁଣ୍ଡିଚା ମନ୍ଦିର ଯାଏ, 6ଟି ରଥ ତିଆରି ହେଉଥିଲା। କିନ୍ତୁ ସମୟର ଅତିକ୍ରମରେ ଗଙ୍ଗବଂଶର ଗଜପତି ପ୍ରଥମ ଭାନୁଦେବ ସେ 14 ବର୍ଷ ରାଜତ୍ୱ କରିଥିଲେ, 1664ରୁ 1678। ସେହି ସମୟରେ ସେ ମାଳିନୀ ନଦୀ ବାଙ୍କି ମୁହାଣକୁ ପୋତେଇ ଦେଲେ, ମାଳିନୀ ନଦୀ ପୋତା ହେଇଗଲା। ଅର୍ଥାତ୍ ଯେଉଁ 6ଟା ରଥ ଦରକାର ହେଉଥିଲା, ଏପଟେ ମାଳିନୀ ନଦୀ ଶ୍ରୀମନ୍ଦିର ପଟୁ 3 ପଟ ଏବଂ ମାଳିନୀ ନଦୀ ଆରପଟେ ଗୁଣ୍ଡିଚା ମନ୍ଦିର ତିନି ରଥ, ଏମିତି 6ଟି ରଥ ତିଆରି ହେଉଥିଲା, ତା 3ଟି ରଥରେ ପରିଣତ ହେଇଗଲା। ପ୍ରଭୁ ବିଜେ କଲେ, ଆଉ ନଦୀ ପାର, ମାଳିନୀ ନଦୀ ପାର ହେବାକୁ ଆଉ ପଡ଼ିଲା ନାହିଁ। ମାଳିନୀ ନଦୀ ଭୟଙ୍କର ହେଲା ଭିତରେ ତା ଦେହରେ ସ୍ରୋତସ୍ୱିନୀ ମାଳିନୀ ନଦୀକି ଅତିକ୍ରମ କରିବା ପାଇଁ ନିଜେ ଠାକୁରାଣୀ, ଅର୍ଦ୍ଧାଶିନୀ ଠାକୁରାଣୀ ବିଜେ କରୁଥିଲେ, ଯାହାକୁ ଆଜି ମାଉସୀ ମା ମନ୍ଦିର କହୁଛନ୍ତି। ମା ଶୋଷି ନେଉଥିଲେ ନଈ ପାଣିକି, ନଈ ଶୁଖିଲା ହେଇଯାଉଥିଲା, ସହଜରେ ପାରି ହେଇଯାଉଥିଲେ ପ୍ରଭୁ। ସେ ଦିନ ସବୁ ଚାଲିଗଲାଣି, ଦିନ ସବୁ ହଜିଗଲାଣି। ପାଖାପାଖି 350 ବର୍ଷ ତଳର କଥା ମୁଁ ଆପଣଙ୍କ ଆଗରେ ଆଜି କହୁଛି। ଆଜି ପ୍ରଭୁ ରଥରେ ବିଜେ କରୁଛନ୍ତି ଶ୍ରୀମନ୍ଦିରରୁ, ଶ୍ରୀମନ୍ଦିରର ସିଂହଦ୍ୱାରରୁ ପହଞ୍ଚି ଯାଉଛନ୍ତି ଗୁଣ୍ଡିଚା ମନ୍ଦିରରେ। ଆଉ ନଦୀ ପାର ହେବାକୁ ପଡ଼ୁନି, 6ଟା ରଥର ଆବଶ୍ୟକ ହେଉନି, ପ୍ରଭୁ ରଥରେ ବିଜେ କରୁଛନ୍ତି। ଏଠି ଆପଣମାନଙ୍କୁ କହୁଛି, ଯେତେବେଳେ ପ୍ରଭୁ ଆସୁଛନ୍ତି ଗୁଣ୍ଡିଚା ଯାତ୍ରା ପାଇଁ, ରଥଯାତ୍ରା ଯେତେବେଳେ ପ୍ରଭୁ ବିଜେ କରୁଛନ୍ତି ଏବଂ ରଥାରୂଢ଼ ହେଉଛନ୍ତି, ସେତେବେଳେ ଭକ୍ତମାନଙ୍କ ପାଖରୁ ଆସୁଛନ୍ତି କେଉଁଠି? ଅଣସର ଘରୁ। ଅଣସର ଘରୁ ପ୍ରଭୁ ଆସୁଛନ୍ତି। ଯେହେତୁ ଭକ୍ତମାନଙ୍କ ପାଖକୁ ଆସୁଛନ୍ତି, ତରତର ହେଇ ଆସୁଛନ୍ତି, କେହି କାହାକୁ ଅପେକ୍ଷା କରୁନାହାନ୍ତି। ଜଣେ ଆସି ରଥରେ ଅଣସର ପିଣ୍ଡି ଛାଡ଼ି ରଥରେ ପହଞ୍ଚିବା ଆଗରୁ ଆଉ ଜଣେ ବାହାରି ପଡ଼ୁଛି। ତେଣୁ ସୁଦର୍ଶନ ପଛେ ପଛେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ପଛେ ପଛେ ବାହାରି ଯାଉଛନ୍ତି, କେହି କାହାକୁ ଅପେକ୍ଷା କରୁନାହାନ୍ତି। ୟାକୁ କହନ୍ତି ଧାଡ଼ି ପହଣ୍ଡି। ଯେତେବେଳେ ଭକ୍ତମାନଙ୍କ ପାଖକୁ ଛାଡ଼ିକିରି ଯାଉଛନ୍ତି, ଗୁଣ୍ଡିଚା ମନ୍ଦିରରେ ଯାଇ ପହଞ୍ଚିଗଲେ, ଶରଧାବାଲିରେ ପହଞ୍ଚିଗଲେ, ସେଠୁ ଯିବେ ଆଡ଼ପ ମଣ୍ଡପକୁ। ଆଡ଼ପ ମାନେ ଗୁଣ୍ଡିଚା ମନ୍ଦିର ଯେଉଁ ମଣ୍ଡପ, ଶ୍ରୀମନ୍ଦିରର ମଣ୍ଡପ ରତ୍ନ ସିଂହାସନ, ସେଇଟା ହେଉଛି ଆଡ଼ପ ମଣ୍ଡପ। ଯେଉଁଠି ମଣ୍ଡପରେ ବିଜେ କରୁଛନ୍ତି ପ୍ରଭୁ ଗୁଣ୍ଡିଚା ମନ୍ଦିର ଆଡ଼ପ, ତା ନାଁ ହେଉଛି ଆଡ଼ପ ମଣ୍ଡପ। ଆଡ଼ପର ଅଭିଧାନରେ ଅଛି, ଡିକ୍ସନାରୀରେ ଅଛି, ଆଡ଼ପ ମାନେ ଗୁଣ୍ଡିଚା ଘର ମଣ୍ଡପକୁ ଆଡ଼ପ ମଣ୍ଡପ କହନ୍ତି। ପ୍ରଭୁ ବିଜେ କରି ଯାଇଛନ୍ତି, ରଥ ଲାଗିଯାଇଛି, ତିନି ରଥ ଲାଗିଯାଇଛି। ତିନି ରଥ ମୁହଁ କରିଛନ୍ତି କୁଆଡ଼କୁ ନା ଉତ୍ତର ଆଡ଼କୁ ମୁହଁ କରିଛନ୍ତି। ଉତ୍ତରାଭିମୁଖୀ ପ୍ରଭୁ ହେଇଛନ୍ତି। ୟାକୁ ଉତ୍ତରାଭିମୁଖୀ ଯାତ୍ରା ବୋଲି ମଧ୍ୟ କହନ୍ତି। ରଥଯାତ୍ରାକୁ ଗୋଟେ ନାଁ ଅଛି, ଆପଣମାନଙ୍କୁ ଆଗରୁ ମୁଁ କହିଛି। ମୁଁ ଗୋଟିଏ ଦିନର ପବିତ୍ର ସ୍ମୃତି ଆପଣଙ୍କ ଆଗରେ କହୁଛି, ଯେଉଁଟା ଆଜି ପର୍ଯ୍ୟନ୍ତ ମୋର ମନେ ଅଛି ଏବଂ ଜଗନ୍ନାଥଙ୍କ ମହିମା ଏହି ସ୍ମୃତି ସହିତ ଜଡ଼ିତ ହୋଇ ରହିଛି। ପ୍ରଭୁ ଯେତେବେଳେ ବିଜେ କରନ୍ତି ଗୁଣ୍ଡିଚା ମନ୍ଦିରକୁ, ସନ୍ଧ୍ୟା ଧୂପ ପରେ ବିଜେ କରନ୍ତି। ରଥ ଯେଉଁଦିନ ଲାଗିଯାଏ, ସେଦିନ ରଥ ଲାଗିଗଲା କେଉଁଠି? ଶରଧାବାଲିରେ ଯାଇ ପହଞ୍ଚି ଯାଇଛି। ତିନୋଟି ରଥ ଉତ୍ତର ଆଡ଼କୁ ମୁହଁ କରିଛନ୍ତି। ସନ୍ଧ୍ୟା ଧୂପ ହେଇଯାଏ। ସନ୍ଧ୍ୟା ଧୂପ ପରେ ପ୍ରଭୁ ଗୋଟି ପହଣ୍ଡିରେ ଯାଆନ୍ତି। ଗୋଟି ପହଣ୍ଡି, କାହିଁକିନା ଭକ୍ତମାନଙ୍କ ଦୂରେଇ ଯାଉଛନ୍ତି, ତେଣୁ କିଛି ତରତର ନାହିଁ। ବଡ଼ ମନ ଦୁଃଖରେ ଜଣେ ଯିବ ଯାଇକିରି ରଥ ଛାଡ଼ିକିରି ସିଂହାସନ ରତ୍ନ ମଣ୍ଡପ ଯେଉଁଟା ଆମର ହେଉଛି ଆଡ଼ପ ମଣ୍ଡପରେ ଯାଇ ପହଞ୍ଚିବ। ଆଡ଼ପ ମଣ୍ଡପରେ ପଛୁଆ ଯାଇକିରି ଯେଉଁ ଆମର ହୋଇଛି ଗୁଣ୍ଡିଚା ମନ୍ଦିର ଯେଉଁ ଆଡ଼ପ ମଣ୍ଡପର ସ୍ଥାନ, ସେଠି ଯାଇକି ପ୍ରଥମେ ପହଞ୍ଚିବେ ଜଣେ, ତାପରେ ଆଉ ଜଣେ, ଆଉ ଜଣେ ସେ ପହଞ୍ଚିଲା ପରେ ଆଉ ଜଣେ ବାହାରିବେ, ପୁଣି ଟାହିଆ ଲାଗିବ, ସେମିତି ହେବ। ସେଇ ବେଶରେ ଯାଆନ୍ତି ପ୍ରଭୁ। ରାଘବ ଦାସ ମଠ ଟାହିଆ ଯୋଗେଇ ଦେଇଥାଏ। ମୁଁ ସେଇ 40 ବର୍ଷ ତଳର କଥା ଆପଣଙ୍କୁ କହୁଛି, 1982 ମସିହା କଥା। ମଦନ ମୋହନ ରାମକୃଷ୍ଣ ବିଜେ କରି ଯାଇଥାନ୍ତି। ଯାଇକିରି ଗୁଣ୍ଡିଚା ମନ୍ଦିରର ଭଣ୍ଡାର ଘରେ ଥାଆନ୍ତି ପ୍ରଭୁ। ବିଜେ କରି ଯାଇଥାନ୍ତି ସୁଦର୍ଶନ, ବିଜେ କରି ଯାଇଥାନ୍ତି ପ୍ରଭୁ ବଡ଼ ଠାକୁର ବଳଭଦ୍ର, ବିଜେ କରି ଯାଇସାରିଥାନ୍ତି ମା ସୁଭଦ୍ରା। ଜଗନ୍ନାଥ ବିଜେ କରୁଛନ୍ତି। ଯେତେବେଳେ ଜଗନ୍ନାଥ ବିଜେ କରୁଛନ୍ତି, ଜଗନ୍ନାଥଙ୍କ ମଥର ରଥର ପରିଚାଳନା ଦାୟିତ୍ୱରେ ସେତେବେଳର କଲେକ୍ଟର ସ୍ୱର୍ଗତ ନରେନ୍ଦ୍ର କୁମାର ମହାପାତ୍ର ଏବଂ ମୁଁ ଜଗନ୍ନାଥ ରଥରେ ଜଗନ୍ନାଥଙ୍କ ପହଣ୍ଡି ସାଙ୍ଗରେ ଆମେ ଚାଲୁଥାଉ। ବିଜେ କାହାଳି, ଅର୍ଥାତ୍ ପ୍ରଭୁ ବିଜେ କରିବେ, କାହାଳି ବାଜିଲା, ଟାହିଆ ଲାଗିଲା, ପ୍ରଭୁ ଆସ୍ତେ ଆସ୍ତେ ଖସି ଆସିଲେ ଚାରମାଳ ଦେଇକିରି ଶରଧାବାଲିକୁ। ସିଂହଦ୍ୱାର ବାଟେ, ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ବାଟେ ପ୍ରବେଶ କରୁଛନ୍ତି ପ୍ରଭୁ। ହରିବୋଲ ହୁଳୁହୁଳି ଭକ୍ତମାନଙ୍କର ଚାରିଆଡ଼େ ପଡ଼ୁଥାଏ। ସେତେବେଳେ ଦେଖାଗଲା ଗୋଟେ ଅଦ୍ଭୁତ କଥା। ଗୁଣ୍ଡିଚା ମନ୍ଦିର ପରିସରରେ ବହୁତ ଗଛ ଥାଏ, ବହୁତ ବୃକ୍ଷ ଥାଏ। ହଠାତ୍ ଗୋଟିଏ କର୍ମଚାରୀ ଆମର ସେ ବାଉଳି ଖାଇ ଉଠିଲା। କ'ଣ କ'ଣ ବିଭିନ୍ନ ପ୍ରକାର ଶବ୍ଦ କରି ସେ ଆଡ଼ୁ ସାଡ଼ୁ ଗୁଡ଼ାଇ ଗପିବାକୁ ଆରମ୍ଭ କଲା ଏବଂ ସେ ନିଜକୁ ଆଉ ନିଜକୁ ନିଜେ କଣ୍ଟ୍ରୋଲରେ ରଖିପାରିଲା ନାହିଁ। ତାର ଅବସ୍ଥା ଦେଖି ସମସ୍ତେ ବ୍ୟସ୍ତ ବ୍ୟସ୍ତ ହେଲେ, କ'ଣ ହେଲା ସେ କର୍ମଚାରୀର? ସେ ଆମର ସେ ଯେଉଁ ପହଣ୍ଡି ସାଙ୍ଗରେ ଯେତେ ଜଗନ୍ନାଥ ପହଣ୍ଡି ଚାଲିଛି, ସେ ବରକନ୍ଦାଜ, ମନ୍ଦିର ପୋଲିସ କି ବରକନ୍ଦାଜ କହନ୍ତି, ସେ ଚାଲିଛି। କଲେକ୍ଟର ମୁଁ ପଛରେ ଚାଲିଥାଉ। କଲେକ୍ଟର ନରେନ୍ଦ୍ର ମହାପାତ୍ର ମୋ କାନ୍ଧରେ ହାତ ଦେଇଥାନ୍ତି। ହଠାତ୍ ସେଇ ବରକନ୍ଦାଜ କର୍ମଚାରୀଟି ବାଉଳି ବାଉଳି ହେଇକିରି ଆଡ଼ୁ ସାଡ଼ୁ କୁଆଡ଼ୁ ଗପିକିରି ଏମିତି ଭାବରେ ସେ ନିଜକୁ ଆଉ ନିଜ କଣ୍ଟ୍ରୋଲ ରଖିପାରିଲେ, ସେ ପଡ଼ିଯାଉଥାଏ। ତାକୁ ଧରାଧରି କରି ବହୁତ କଷ୍ଟରେ ରଖେ ଶୁଆଇ ଦିଆଗଲା ଏବଂ କ'ଣ କରାଯିବ, କ'ଣ ହେଲା ତାର? ଏହି ସମୟରେ ଜଣେ ସନ୍ନ୍ୟାସିନୀ ଥିଲେ, ସେ କହିଲେ ଯେ ଦେଖ, ମୁଁ ପରେ କହିବି କ'ଣ ହେଇଛି। ଆଗ ତାକୁ ତା କାନରେ ଓಂ ଭୂର୍ଭୁବ ସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍, ଏଇ ମନ୍ତ୍ରଟି କିଏ ଜାଣିଛ ଯଦି ଜପ କର, ତା କାନରେ କହିଚାଲ। 108 ଥର କହିଲେ ସେ ଗୋଟା ସ୍ଥିତିକି ଆସିବ। ଏଇଟା କେହି କେହି କିଏ ଗାୟତ୍ରୀ ମନ୍ତ୍ର କହନ୍ତି, କେହି କେହି ତାକୁ ସୂର୍ଯ୍ୟ ମନ୍ତ୍ର କହନ୍ତି। ସେ ମନ୍ତ୍ରଟି ମୋତେ ଜଣାଥିଲା। କର୍ମଚାରୀଟି ଶୋଇଯାଇଛି, ମୁଁ ତା କାନ ପାଖରେ ଏଇ ମନ୍ତ୍ରଟି 108 ଥର ଜପିବାକୁ ଆରମ୍ଭ କଲି। ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। 108 ଥର ଏଇ ମନ୍ତ୍ରଟି ତା କାନରେ କହିଲା ପରେ ସେ ସ୍ୱାଭାବିକ ଅବସ୍ଥାକୁ ଆସିଲା, ଧୀର ସ୍ଥିର ଶାନ୍ତ ହେଇଗଲା, ଆଉ ବାଡ଼େଇ ପିଟି ହେଲାନି, ଆଡ଼ୁ ସାଡ଼ୁ ଗପିଲା ନାହିଁ। କର୍ମଚାରୀଟି ପୁଣି ତା ଡ୍ୟୁଟିରେ କର୍ତ୍ତବ୍ୟରେ ହାଜର ହେଇଗଲା। ସେଇ ସନ୍ନ୍ୟାସିନୀକୁ ସେତେବେଳେ ଆମେ ପଚାରୁଥିଲୁ ଏଇଟା କ'ଣ ହେଲା? ସେ କହିଲେ, ଦେଖନ୍ତୁ ଏଇ ଗୁଣ୍ଡିଚା ମନ୍ଦିର ପରିସରରେ ଯେତେ ଗଛ ଅଛି, ବହୁତ ଭୂତ ଏଠାରେ ଗଛରେ ସବୁ ରହନ୍ତି। ଭୂତେଶ ଭୂତ ଭାବନ, ଭଗବାନଙ୍କର ନାଁ ଅଛି ଭୂତେଶ ଭୂତ ଭାବନ, ଭୂତାତ୍ମା ଭୂତାଦି ଭୂତାବାସ ଭୂତାବାସ, ଏଇସବୁ ନାଁ ଭଗବାନଙ୍କର ନାଁ ବିଷ୍ଣୁ ସହସ୍ର ନାମରେ ଅଛି। ଅର୍ଥାତ୍ ଭୂତଙ୍କର ସେ ହେଉଛନ୍ତି ଅଧିପତି, ଭୂତଙ୍କ ବିଷୟରେ ତାଙ୍କୁ ଜଣାଅଛି, ସିଏ ଭୂତାତ୍ମା, ଭୂତ ଭାବନ, ଭୂତାବାସ, ଏସବୁ ନାଁ ଜଗନ୍ନାଥଙ୍କର ବିଷ୍ଣୁ ସହସ୍ର ନାମରେ ଅଛି। ଏଠାରେ ବହୁତ ଭୂତ ଅପେକ୍ଷା କରିଥାନ୍ତି କେତେବେଳେ ପ୍ରଭୁ ଆସିବେ। ପୂର୍ବଜନ୍ମର କିଛି ପାପ ବଳରେ ସେମାନେ ମୁକ୍ତ ହେଇନଥାନ୍ତି, ମୃତ୍ୟୁ ପରେ ଏଇ ଗଛମାନଙ୍କର ସବୁ ରହିଛନ୍ତି। ବହୁତ ଗଛ ଅଛି, ବହୁତ ଭୂତ ଅଛନ୍ତି। ହଠାତ୍ ଗୋଟିଏ ଭୂତ ସେ ପଶିଯାଇଛି ଆ ଦେହରେ, ତେଣୁ ସେ ତାର ଯେଉଁ ଉତ୍ପାତ ଆରମ୍ଭ କଲା, ଆଡ଼ୁ ସାଡ଼ୁ ସେ ଗପିଲା। ତେଣୁ ଏଇ ଯେଉଁ ମନ୍ତ୍ରଟି ଏଇଟା ଭୂତକୁ ଶାନ୍ତ କରିଦିଏ। ତେଣୁ ଶାନ୍ତ ହେଇଗଲା, ବର୍ତ୍ତମାନ ନର୍ମାଲ ସ୍ୱାଭାବିକ ଅବସ୍ଥାକୁ ଆସିଲା, ଆଉ କିଛି ହେବ ନାହିଁ। ଆଶ୍ଚର୍ଯ୍ୟ ହେଲା, ଆମେ ସମସ୍ତେ ଆସି ଏତେ ଭୂତ ଅଛନ୍ତି ଏଠି ଅପେକ୍ଷା କରିଥାନ୍ତି ପ୍ରଭୁ କେମିତି ଆସିବେ, ପ୍ରଭୁଙ୍କୁ ସେମାନେ ଦର୍ଶନ କରିବେ। କିଛି ଦର୍ଶନ କଲା ପରେ ସେମାନେ ମୁକ୍ତ ହୋଇଯାଆନ୍ତି, ଏଇ ଭୂତ ଯୋନିରୁ ମୁକ୍ତ ପାଆନ୍ତି, ସେମାନେ ତାଙ୍କର ଜନ୍ମାନ୍ତର ହେଇଯାଏ। ତେଣୁ ସେଦିନ ସେ ସ୍ମୃତିଟି ମୋ ମନରେ ଲାଖି ରହିଛି। ସେଦିନ ଯେତେବେଳେ ପ୍ରଭୁମାନେ ଯାଇ ପହଞ୍ଚିଗଲେ, ପହଞ୍ଚି ଯାଇଛନ୍ତି ଆଡ଼ପ ମଣ୍ଡପ ତଳେ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ବିଜେ କରି ଯାଇଛନ୍ତି, ଯାହା ନୀତି ନିୟମ ରକ୍ଷା କରି କେଉଁଠି ଆଡ଼ପ ମଣ୍ଡପ ସିଂହାସନ ଉପରେ ଜଗନ୍ନାଥ ତଳେ ଯାଇ ବସିଥାନ୍ତି। ଜଗନ୍ନାଥଙ୍କୁ ସେଇ ଆଡ଼ପ ମଣ୍ଡପର ଯେଉଁ ଆଡ଼ପ ମଣ୍ଡପର ତଳେ ରଖାଯାଇଥାଏ, ଚାର ମାଳିଲେ ପ୍ରଭୁ ଉଠିବେ। ସେତେବେଳେ ପ୍ରଭୁ ବହୁତ ଶ୍ରାନ୍ତ କ୍ଳାନ୍ତ ଜଣାପଡ଼ୁଥାନ୍ତି, ବହୁତ କ୍ଳାନ୍ତ ହେଇଯାଇଛନ୍ତି। ଏପରି ଲାଗୁଥାଏ ଯେମିତି ତା ମୁଖମଣ୍ଡଳରୁ ଗୋଟେ ଗୋଟେ ଝର ଝର ଝାଳ ବିନ୍ଦୁ ଗୋଟିଏ ଗୋଟିଏ ବାହାରି ଆସୁଛି। ପ୍ରଭୁ ଶ୍ରାନ୍ତ କ୍ଳାନ୍ତ ହୋଇ ବସିଥାନ୍ତି ସେଠି। ଏହି ସମୟରେ ଜଣେ ଦଇତା ଥିଲେ, ବୁଢ଼ା ଦଇତା, ସେ ଏମିତି ସ୍ୱର୍ଗବାସ ହେଇଗଲେଣି, ସ୍ୱର୍ଗତ ହେଇଗଲେଣି। ତାଙ୍କ ନାଁ ରାମ ଦଇତା, ରାମ ଦଇତା। ସେଇ ଦଇତାପତି ସେଠି ଠିଆ ହେଇଥିଲେ, ମୁଁ ସେଠି ଉପସ୍ଥିତ ଥିଲି। ସେ ମୋତେ କହିଲେ, ବାବୁ, ସେତେବେଳେ ମୁଁ ପ୍ରଶାସକ ହୋଇନଥିଲି ମନ୍ଦିର, ମୁଁ ସହକାରୀ ପ୍ରଶାସକ ଥିଲି। 1982 ମସିହା କଥା ମୁଁ ଆପଣଙ୍କୁ କହୁଛି, 40 ବର୍ଷ ତଳର କଥାଟି। ରାମ ଦଇତା ସେଇ ଜଗନ୍ନାଥ ପାଖରେ, ଜଗନ୍ନାଥ ତଳେ ବସି ତାଙ୍କର ଆସନ ଉପରେ ଥାଆନ୍ତି, ସିଂହାସନ ଆଡ଼ପ ମଣ୍ଡପକୁ ବିଜେ କରିନଥାନ୍ତି। ଶ୍ରାନ୍ତ କ୍ଳାନ୍ତ ହେଇ ପ୍ରଭୁ ରହିଥାନ୍ତି। ରଥରୁ ଆସୁଛନ୍ତି, ବିଜେ କରିବେ, ଆଡ଼ପ ମଣ୍ଡପ ସିଂହାସନ ଉପରକୁ ଯିବେ। ସେତେବେଳେ ସେ ଦଇତା କ'ଣ ଭାବିଲେ, ମୋତେ କହିଲେ ଯେ ବାବୁ, ଏହି ସମୟରେ ଯାହା ମାଗୁଛ ସେ ଦେଇଦେବେ, ଭାରି ଭଲ ପ୍ରଭୁ ହେଇକି ଭାରି ପ୍ରସନ୍ନ ହେଇଥାନ୍ତି, ଯାହା ମାଗିବ ଦେଇଦେବେ। ସେତେବେଳେ ଗୋଟିଏ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାଟି ହେଉଛି କ'ଣ ନା, ରତ୍ନଭଣ୍ଡାର, ଯେଉଁ ରତ୍ନଭଣ୍ଡାର ଜଗନ୍ନାଥଙ୍କର ଅଛି, ତାର ଚାବି ହେଉଛି ତିନୋଟି ଥାଏ। ଗୋଟିଏ ଥାଏ ଗୋଟିଏ ସେବକ ପାଖରେ, ଗୋଟିଏ ଥାଏ ମୋ ପାଖରେ, ଅର୍ଥାତ୍ ସହକାରୀ ପ୍ରଶାସକ ହିସାବରେ ମୋ ପାଖରେ ଥାଏ, ଆଉ ଗୋଟେ ରଜାଙ୍କ ପାଖରେ ଥାଏ। ତେଣୁ ଯେତେବେଳେ ରତ୍ନଭଣ୍ଡାର ଖୋଲାଯିବ, ଆମେ ତିନି ଜଣ ଏକାଠି ହେଲେ ଖୋଲିବ। ଭଣ୍ଡାର ମେକାପ ସେବକ, ରାଜାଙ୍କର ପ୍ରତିନିଧି ଏବଂ ମୁଁ, ଆମ ସରକାର ପ୍ରଶାସନର ମୁଁ ହେଉଛି ଲୋକ।
ତିନି ଜଣ ଆମେ ଏକା, ତିନି ଜଣଙ୍କ ଚାବି ତିନୋଟି କୋଲ ପଡ଼ିଥାଏ, ଖୋଲିଲେ ରତ୍ନଭଣ୍ଡାର ଖୋଲିବ। ଦୈବ ଯୋଗ କେମିତି ଗୋଟେ ଅସୁବିଧା ହେଇଥିଲା, ମୋର ଯେଉଁ ଚାବିଟି ସେ କେଉଁଠି ଗୋଟା ରହିଯାଇଥିଲା, ମୁଁ ତାକୁ ପାଉନଥିଲି। ମୁଁ ବଡ଼ ବ୍ୟସ୍ତ ଥିଲି। ଯଦି ରତ୍ନଭଣ୍ଡାର ଚାବିଟି ନ ମିଳିବ, ରତ୍ନଭଣ୍ଡାର ଖୋଲିପାରିବନି, କାହିଁକିନା ଆଉ ଦୁଇ ଜଣ ପାଖରେ, ମୋ ପାଖରେ ଚାବି ନାହିଁ। ମୁଁ ଯେଉଁଠି ରଖିଥିଲି ଚାବିଟି ସେଠି ନାହିଁ। ମୁଁ ବଡ଼ ବ୍ୟସ୍ତ ଅବସ୍ଥାରେ ଥିଲି। ମୁଁ ଘରେ ବାହାରେ ଯେତେ ଖୋଜିଲି ଗୋଟେ ପାଉନଥିଲି। ମୋ ସ୍ତ୍ରୀ ମୁଁ ବହୁତ ଖୋଜୁଥିଲୁ, କୁଆଡ଼େ ଗଲା ଚାବିଟି, କୁଆଡ଼େ ଗଲା? ସୁନାବେଶ ହେବ କେମିତି ପ୍ରଭୁ, ରତ୍ନଭଣ୍ଡାର ଚାବି କେମିତି ହଜିଗଲା? ସେଥିପାଇଁ ମୁଁ ଭାରି ବ୍ୟସ୍ତରେ ଥିଲି। ଖୋଜାଖୋଜି ପରେ ମୋଟେ ପାଉନଥିଲି। ଯେତେବେଳେ ସେ ରାମ ଦଇତା ମୋତେ କହିଲେ ଯେ ବାବୁ, ଯାହା ମାଗିବ ଦେବେ, ଏତେବେଳେ ମୁଁ ଦେଖିଲି, ଆରେ ରତ୍ନଭଣ୍ଡାର ଚାବିଟି ତ ହଜିଯାଇଛି, ପ୍ରଭୁଙ୍କୁ ମାଗିଲେ ପ୍ରଭୁ ଦେଇଦେବେ। ତେଣୁ ମୁଁ ବଡ଼ ଯାହା ବ୍ୟସ୍ତ ହେଇକିରି, ମନରେ ବହୁତ ଦୁଃଖ ଥାଏ, ଚାବି ହଜିଯାଇଛି ରତ୍ନଭଣ୍ଡାର ଚାବି। ସେଠୁ ମୁଁ ସେଠି ପ୍ରଭୁଙ୍କୁ, ସେ ମୋତେ କହିଲା ପ୍ରଭୁଙ୍କୁ କୁଣ୍ଢେଇକିରି ମାଗ ବାବୁ, ଯାହା ମାଗିବ ଦେଇଦେବେ। ମୁଁ ସେଇଠୁ କହିଲି, ପ୍ରଭୁ, ତାଙ୍କ ଜଗନ୍ନାଥ କାନରେ କହିଲା ଭଳିଆ, ପ୍ରଭୁ, ରତ୍ନଭଣ୍ଡାର ଚାବିଟି କେଉଁଠି ମିଳୁନି, ଆଉ କେମିତି ଚାବିଟି ମିଳିଲେ ହତା, ନହେଲେ ବହୁତ ଅସୁବିଧା ହେବ, ପ୍ରଭୁ ଆପଣ ଟିକେ ଦୟା କରନ୍ତୁ। ମୁଁ ଏତିକି କହିଲି। ଯେତେବେଳେ ଆସିକି କହିସାରିଲି, ରାମ ଦଇତା ମୋତେ ପଚାରୁଛନ୍ତି, ବାବୁ କହିଲ ତ? ମୁଁ କହିଲି ହଁ କହିଲି। ନା ଦେଖ, ମୁଁ ଏ ବୁଢ଼ା ହେଲିଣି, କାଲି ସକାଳେ ଆରପୁରକୁ ଚାଲିଯିବି, ମୋ କଥା ଏପଟ ସେପଟ ହେବ ନାହିଁ। ଦେଖ, ଯାହା ମାଗିଛ ଦେବେ ଦେବେ ଦେବେ, ନହେଲେ ଆପଣ ମୋ ମୁଣ୍ଡ କାଟ କରିଦେବେ। ଏମିତି ବହୁତ କଥା ମୋତେ କହିଲେ। ବହୁତ ଭଲ ବୃଦ୍ଧ ଥିଲେ, ଭଲ ବଇତା, ଭଲ ଦଇତାପତି। ହଠାତ୍ ଇଏ ପରିସ୍ଥିତିରେ ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଏ କଥା କହିଲି ଏବଂ ସେ ପଚାରିଲେ, କହିଲ ତ? ମୁଁ କହିଲି ହଁ ବାବୁ କହିଲି। ନା ଦେଖ, ପୂରଣ ହେଇଯିବ। ତାପରେ ଜଗନ୍ନାଥ ବସିଗଲେ ସିଂହାସନ ଉପରେ। ମୋ ମୁଣ୍ଡରେ ତ ଖାଲି ଚାବି କଥାରେ ଥାଏ। ମୁଁ ଆସି ସେଇ ଆମ ଯେଉଁ ଗୁଣ୍ଡିଚା ମନ୍ଦିରର ଯେଉଁଠି ଆମ ଅଫିସଟିଏ, ଛୋଟିଆ ଅଫିସଟିଏ ଥାଏ, ସେଇଠି ଗାରଦ ତାକୁ କହନ୍ତି, ସେଠି ଆସି ପହଞ୍ଚିକିରି ଫୋନ୍ କଲି ଘରକୁ, କହିଲି ଚାବି ମିଳିଲା କି? ମୋ ସ୍ତ୍ରୀ କହିଲା ନାଇଁ, ଚାବି ମିଳିଲାନି। କହିଲେ ଚାବି ମିଳିବ, ସେ କହିଲେ ଦଇତା କହି ଚାବି ମିଳିବ। ତେଣୁ ମୁଁ ସାଙ୍ଗେ ସାଙ୍ଗେ, ମୋର ଗୋଟେ ସ୍କୁଟର ଥିଲା, ଦୁଇ ଚକିଆ ସ୍କୁଟର ଧରିକିରି ମୁଁ ମନ୍ଦିର ଅଫିସ ଆଡ଼େ ବାହାରିଲି। ବାଟ ଯାକ ଚାହିଁ ଚାହିଁ ଯାଉଥାଏ। ଜଗନ୍ନାଥଙ୍କୁ କହିଛି, ଆଉ ଜଣେ ରାମ ଦଇତା କହିଛନ୍ତି ନିଶ୍ଚୟ ମିଳିବ, ଯାହା ମାଗିବ ପ୍ରଭୁ ନିଶ୍ଚୟ ଦେବେ। ମୁଁ ବାଟରେ ଚାହୁଁଥାଏ କେଉଁଠି ଚାବିଟା ପଡ଼ିଥିବ କି। ଗୁଣ୍ଡିଚା ମନ୍ଦିରରୁ ମୁଁ ଆସି ଆମର ଯେଉଁ ଜଗନ୍ନାଥ ମନ୍ଦିର ଅଫିସ ରାଜାଙ୍କ ନଗର ସାମ୍ନା, ସେଠି ଆସି ପହଞ୍ଚିଲି। ବାଟ ଯାକ ସ୍କୁଟର ଲାଇଟ୍ ପକାଇ ଚାହୁଁଥାଏ କେଉଁଠି ଚାବିଟା କାଳେ ପଡ଼ିଥିବ, କେଉଁଠି କାହିଁ ଚାବି ମିଳିବନି। ମୁଁ ଯେତେବେଳେ ଆଣି ସ୍କୁଟରଟି ମୋର ରଖିଲି ମନ୍ଦିର କାର୍ଯ୍ୟାଳୟ ଆଗରେ, ସେତେବେଳେ କାର୍ଯ୍ୟାଳୟଟି ଆପଣଙ୍କୁ ଆଜି ଯାଏ କହୁଛି, ସେତେବେଳେ ଠିକ୍ ରାଜାଙ୍କ ନହର ସାମ୍ନାରେ ଆମର ଥିଲା ମନ୍ଦିର କାର୍ଯ୍ୟାଳୟ। ସେଠାରେ ମୁଁ ଯେତେବେଳେ ସ୍କୁଟର ରଖି ପଚାରିଲି, ଆମର ଗୋଟେ ପିଅନ ଥିଲା, ସେ ମାନ ତା ନାଁ ଥିଲା। ମାନ ଆସିକିରି କହିଲା, ବାବୁ ଗୋଟେ କ'ଣ ଚାବି ମିଳିଛି। ମୁଁ କହିଲି ଚାବି କେଉଁଠି ମିଳିଲା? ଆମର ରଥ ଯେଉଁ ଅଫିସ୍ ଥିଲା କାର୍ଯ୍ୟାଳୟ, ତାର ପଛ ଆଡ଼େ ଯେଉଁ ରଥ କାଠ ଆସିଥାଏ, କେତେଗୁଡ଼ା ବଳକା କାଠ ଥୁଆ ହେଇଥାଏ, ବଡ଼ ଅସନା ଜାଗାରେ ଥାଏ, ବହୁତ ସେ ପରିଷ୍କାର ନଥାଏ। ସେ ମାନ କହିଲା, ଆଜ୍ଞା ମୁଁ ଯେତେବେଳେ ସେପଟକୁ ଯାଇଥିଲି ଦେଖିଲା ବେଳକୁ ଗୋଟେ ଚାବିଟାଏ ପଡ଼ୁଛି ଆଜ୍ଞା, ରତ୍ନଭଣ୍ଡାର ଚାବି ଭଳିଆ ଜଣାପଡ଼ୁଛି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ତାପରେ ସେ ମୁଁ କହିଲି ଆଣିଲା ଆଣିଲା ଚାବିଟା। ସେ ଚାବି ମୋତେ ଦେଖିଲା ବେଳକୁ ଆରେ ରତ୍ନଭଣ୍ଡାର ଚାବି। ମୁଁ ତାକୁ ମୁଣ୍ଡରେ ଲଗେଇଲି, ମୁଁ ଚାବି ମିଳିଗଲା। ମୋ ଆଖିରୁ ଲୁହ ଝରି ପଡ଼ିଲା। ମୁଁ ସାଙ୍ଗେ ସାଙ୍ଗେ ଜଗନ୍ନାଥ ପାଖକୁ ଯାଇ ମୋ ନିଜର ଅଫିସର ରୁମ୍ ଥିଲା, ଯେଉଁ ମୋ ରୁମ୍ରେ ମୁଁ ବସେ, ସେଠିକି ପହଞ୍ଚିଗଲି। ମୋ ପୁରା ରୁମ୍ରେ ଗୋଟେ ଫଟୋ ଥାଏ, ଜଗନ୍ନାଥ ସୁଭଦ୍ରା ଫଟୋ। ମୁଁ ହାତ ଯୋଡ଼ି କହିଲି, ପ୍ରଭୁ ଦୟା କଲେ, ଆଜି କେଡ଼େ ବଡ଼ ବିପଦରୁ ମୋତେ ରକ୍ଷା କରିଦେଲେ, ଚାବିଟି ହଜିଯାଇଥିଲା ଆଉ ତାକୁ ମିଳିଗଲା। ମୁଁ ଯେଉଁଠି କେବେ ଯାଇନଥିଲି ଚାବି ସେଠୁ କେମିତି ମିଳିଲା? କିନ୍ତୁ ଚାବିଟି ସିନା ମିଳିଲା, ମୋ ମନରେ ଭାରି ଦୁଃଖ ରହିଲା। କ'ଣ ଦୁଃଖ ରହିଲା ଆପଣମାନେ ପଚାରିପାରନ୍ତି। ମୁଁ ଭାବିଲି ଆରେ ଚାବି ନ ମାଗିକିରି ଆଉ କ'ଣ ଟିକେ ମାଗିଥିଲେ ହେଇଥାନ୍ତା, ସବୁ ମିଳିଯାଇଥାନ୍ତା। ତେଣୁ ଭାରି ଅଫସୋସ ରହିଗଲା। ମୁଁ ତାପରେ ହସି ହସି ପ୍ରଭୁଙ୍କ କାମ କରିଥିଲି। ଇଏ ହେଲା ଗୋଟିଏ ସ୍ମୃତି। ଦ୍ୱିତୀୟ ସ୍ମୃତି କଥା କହୁଛି। ସେଇଦିନ ରଥ ପ୍ରଭୁ ବିଜେ କରିଗଲେ ସିଂହାସନ ଉପରେ, ଚତୁର୍ଦ୍ଧାମୂର୍ତ୍ତି ବିଜେ କରିଛନ୍ତି, ସନ୍ଧ୍ୟା ଧୂପ ସରିଯାଇଛି, ବାକି ନୀତି ସବୁ ହେବାର ଅଛି। ବାକି ନୀତି ସନ୍ଧ୍ୟା ଧୂପ ପରେ ଯେଉଁ ନୀତି, ବଡ଼ସିଂହାର ବେଶ ହେବେ, ବଡ଼ସିଂହାର ଭୋଗ ହେବ ଏବଂ ପହଡ଼ ହେବେ ସମସ୍ତେ। ସବୁ ବର୍ଷ କ'ଣ ହୁଏ, ଯେତେବେଳେ ପ୍ରଭୁ ଯେଉଁଦିନ ଆସନ୍ତି, ଯେଉଁଦିନ ବିଜେ କରନ୍ତି ଆଡ଼ପ ମଣ୍ଡପରେ, ସମସ୍ତେ କ୍ଳାନ୍ତ ହୋଇଯାଇଥାନ୍ତି, ସବୁ ସେବକ କ୍ଳାନ୍ତ ହୋଇଯାଇଥାନ୍ତି, ଆଉ ନୀତି ହେଇପାରେ ନାହିଁ। ତେଣୁ ପ୍ରଭୁ ସେଇଥିରେ ଖାଲି ରହିଯାଆନ୍ତି, ସେଇ ବେଶରେ ଖାଲି ରହିଯାଆନ୍ତି। ମନେ ରଖନ୍ତୁ, ସନ୍ଧ୍ୟା ଧୂପ ସରିଯାଇଛି, ଆଉ କିଛି ନୀତି ହେଇନାହିଁ। ତାପରଦିନ ମଙ୍ଗଳ ଆଳତି ଆରମ୍ଭ ହୁଏ, ଯେମିତି ନୀତି ଆରମ୍ଭ କଥା ହୁଏ। ଯଦି କୌଣସି ନୀତି ହୋଇପାରେ ନାହିଁ, ରାତି ପାହିଯାଏ, କହନ୍ତି ନୀତି ଖଲର ହେଇଗଲା, ବାକି ସବୁ ନୀତି ଖଲର ହେଇଯାଏ। ସେଦିନ କ'ଣ ହେଇଛି, ସନ୍ଧ୍ୟା ଧୂପ ତ ସରିଯାଏ, ପ୍ରଭୁ ବିଜେ କରିଛନ୍ତି। ହଠାତ୍ ସେ ସେବକମାନେ ଯିଏ ଥିଲେ, ସେମାନେ ବହୁତ ଯୁବକ ସେବକ ଥିଲେ ସେଦିନ ସବୁ। ସେ କହିଲେ, ଆଜ୍ଞା ପହଡ଼ କରିବା କି ଠାକୁରଙ୍କର, ବଡ଼ସିଂହାର କରିବା କି? କହିଲେ, ବଡ଼ସିଂହାର କେମିତି, ସନ୍ଧ୍ୟା ଧୂପ ହେଇଛି, ଆହୁରି କେତେ ନୀତି ଅଛି, କେତେ ସେବକ ଅଛନ୍ତି, ପୁଣି ବଡ଼ସିଂହାର, ପୁଣି ଭୋଗ ହେବ, ଭୋଗ ରନ୍ଧା ହେବ, ହେଇପାରିବ? ସମସ୍ତେ ହଁ ଆଜ୍ଞା ଲାଗିଯିବା। ବଡ଼ ଝୁଙ୍କରେ ଉଠିଲେ ସେମାନେ, ଏତେ ଝୁଙ୍କରେ ଉଠିଲେ କହିବା କଥା ସମସ୍ତେ ସେବକମାନେ ଦିନେ ଦିନେ କଢ଼ି ସେ ତ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ସେବା କରିକରି ତାଙ୍କର ପୁରୁଷାନୁକ୍ରମେ ସେବା କରୁଛନ୍ତି, ପ୍ରଭୁଙ୍କ ପାଖରେ ତାଙ୍କ ପ୍ରାଣ ସମର୍ପଣ କରିଦେଇଛନ୍ତି। ତେଣୁ ସେମାନେ ପ୍ରଭୁଙ୍କର ସବୁ ସୁବିଧା ଭାରି ଦେଖନ୍ତି, ପ୍ରଭୁଙ୍କର ଯେମିତି କିଛି ଅସୁବିଧା ନୁହେଁ। ସେବକମାନେ ବହୁତ ଭଲ ପାଆନ୍ତି ପ୍ରଭୁଙ୍କୁ, ପୁରୁଷ ପୁରୁଷ କ୍ରମେ ସେମାନେ ସେବା କରି ଆସୁଛନ୍ତି ପ୍ରଭୁଙ୍କର। ତେଣୁ ସେମାନେ ସମସ୍ତେ ମିଶିଗଲେ। ତାହେଲେ ଆଶ୍ଚର୍ଯ୍ୟ କଥା, ସମସ୍ତେ ମିଶିଯିବାରୁ ଯେତେ ନୀତି ଥିଲା, ଭୋଗ ରନ୍ଧା ହେଇଗଲା, ବଡ଼ସିଂହାର ଭୋଗ ରନ୍ଧା ହେଇଗଲା, ରୋଷ ଘର ରେଡ଼ି ହେଇଗଲା, ସବୁ ରେଡ଼ି ହେଇଗଲା। ଏବେ ତ ଖବର ମିଳୁଛି, ଆପଣ ଦେଖିଥିବେ, ରୋଷ ଘର ଇଏ ହେଇଯାଇଛି, ରୋଷ ଘର ଚୁଲି ଭାଙ୍ଗି ଦେଇଛନ୍ତି। ଏ ପ୍ରକାର କରିବା ଉଚିତ ନୁହେଁ, ଭଗବାନଙ୍କ କାର୍ଯ୍ୟରେ ବାଧା ଦେଉଛୁ। ଏଇଟା ଭଗବତ କାର୍ଯ୍ୟରେ ବାଧା ଦେଲେ କିଛି ହେବ, ବହୁତ ଅସୁବିଧା ହୁଏ। ଯେଉଁମାନେ ଏକଥା କରିଛନ୍ତି, କୁକାର୍ଯ୍ୟ କରିଛନ୍ତି, ଭଗବାନଙ୍କ ନୈବେଦ୍ୟ ଯେଉଁଠି ରନ୍ଧା ହେବ ତାକୁ ଯଦି ଭାଙ୍ଗିଛି, ତାକୁ ସେ କ୍ଷମା ପାଇବେ ନାହିଁ। ଏକଥା କରିବା ଆଦୌ ଉଚିତ ନୁହଁ। ସେ ଯାହା ହଉ, ସେଦିନ କିନ୍ତୁ ସେଦିନ ତ ସବୁ ଠିକ୍ ଥିଲା। ପହଡ଼ ଆଜ୍ଞା ରାତି ପାହିଗଲା, ପହଡ଼ ହେଇଗଲା ପ୍ରଭୁଙ୍କର। କିନ୍ତୁ ସେତେବେଳେ କ'ଣ ହେଇଛି, ମୁଁ କ୍ଳାନ୍ତ ହେଇତ କେତେ ଦିନ ଯାଏ ଶୋଇପାରିନଥିଲି, କ୍ଳାନ୍ତ ହେଇଥିବାରୁ ସେଇ ଗୁଣ୍ଡିଚା ଘରର ଗୁଣ୍ଡିଚା ମନ୍ଦିରର ଯେଉଁ ହେଉଛି ଆମର ନୀତି ହେଉଛି, ମୁଁ ସେତେବେଳେ କ'ଣ କରିଛି ନା ଶୋଇପଡ଼ିଛି, ତଳେ ଶୋଇପଡ଼ିଛି, କାରଣ ଆଖି କ୍ଳାନ୍ତ ହେଇଯାଇଥାଏ। ମୁଁ ଗୁଣ୍ଡିଚା ତଳେ ଶୋଇଥିବାରୁ କିଛି ତ ସେଦ ନାହିଁ, ଖାଲି ଚଟାଣ ଉପରେ ଶୋଇଛି। ମୋତେ ଜ୍ୱର ହେଇଗଲା। ମୁଁ ଜ୍ୱରରେ ଯାଇ ପହଞ୍ଚିଲି, ଘରେ ପହଞ୍ଚିଲି, ଜ୍ୱର ଏତେ ହେଇଯାଇଥାଏ ଯେ ମୁଁ ସେତେ ଥରୁଥାଏ ପଡ଼ି। ତାର ଦିନ ପୁଣି ଯାତ୍ରା ହେବ, ଯାତ୍ରା ତ ପ୍ରଭୁ ଅଛନ୍ତି ଗୁଣ୍ଡିଚା ମନ୍ଦିରରେ, ତେଣୁ ଶୀଘ୍ର ବହୁତ ବହୁତ ନୀତି କରିବାକୁ ପଡ଼ିବ। ତେଣୁ ଯେତେବେଳେ ମୁଁ ଜ୍ୱରରେ ଥରୁଛି, ସେତେବେଳେ ମୋର ପତ୍ନୀ କହିଲେ ଡାକ୍ତରକୁ ଡାକିବା କି? ମୁଁ କିନ୍ତୁ ଗୋଟିଏ କଥା ମନେ ରଖିଲି, ପ୍ରଭୁଙ୍କ ହାତେ ପ୍ରଭୁଙ୍କ ସେବା କରିଛି, ରାତି ପାହିଯାଇଛି, ବଡ଼ସିଂହାର ଆଜି ହେଇଯାଇଛି, ସବୁ ବଡ଼ କଥା, ପ୍ରଭୁ ବେଶରେ ଅଛନ୍ତି, ତାର ତ ମଙ୍ଗଳ, ତାର ଦିନ ମଙ୍ଗଳ ଆଳତି ହେବ, ତେଣୁ ଏଡ଼େ ବଡ଼ ପ୍ରଭୁଙ୍କର କାମ ହେଇଛି। ମୁଁ ମୋର ପତ୍ନୀଙ୍କୁ କହିଲି, ନା ନା, ଡାକ୍ତର ଡାକିବା ଦରକାର ନାହିଁ, ଏଡ଼େ ବଡ଼ ପ୍ରଭୁ, ତାଙ୍କ ଅଧୀନରେ କିଏ ନାହାନ୍ତି, ଧନ୍ୱନ୍ତରୀ ସମସ୍ତେ ଅଛନ୍ତି, ତେଣୁ ପ୍ରଭୁ ଚାହିଁଲେ ମୁଁ ଭଲ ହେଇଯିବି, କିଛି ହେବନି। ମୋ ସ୍ତ୍ରୀ ବେଶ ତାଙ୍କର ଟେମ୍ପରେଚର୍ ବଢ଼ି ଯାଉଥାଏ। ମୁଁ ତାପରେ ମୁଁ ଚେତା ଶୂନ୍ୟ, ମୋର ଚେତା ବୁଡ଼ିଗଲା। ହଠାତ୍ ଦେଖି ସ୍ୱପ୍ନରେ ମୁଁ ଦେଖୁଛି ଗୋଟିଏ ବଡ଼ ଖୁର ଧରିକିରି କିଏ ମୋ ମୁଣ୍ଡର ଯେଉଁ କପାଳ ପାଖରୁ ଖୁର ଲଗେଇ ଲଗେଇ ତଳକୁ ତଳକୁ ଆଣୁଛି, ବଡ଼ ଖୁରଟେ। ସେ ଖୁରଟା ଚାଲିବା ପରେ ମୁଁ ଆସ୍ତେ ଆସ୍ତେ ସୁସ୍ଥ ଅନୁଭବ କଲି। ଖୁରଟା ଯେତେବେଳେ ଯାଇକିରି ମୋର କପାଳରୁ ଯାଇକିରି ତଳିପାରେ ଲାଗିଗଲା, ସେ ଖୁର ସେ ଲୋକ ଖୁରଟା ଖାଲି ମୁଁ ଲୋକ ଦେଖିନି, ଖାଲି ଖୁରଟା ବଡ଼ ଖୁର ଜଣିକି ଧରିକିରି ଆସ୍ତେ ଚଲେଇ ଦେଉଛି। ସେତେବେଳେ ହଠାତ୍ ନିଦ ଭାଙ୍ଗିଗଲା, ମୋ ଦେହରେ ଆଉ ଟେମ୍ପରେଚର୍ ନଥିଲା, ମୁଁ ଭଲ ହେଇଗଲି। ସାଙ୍ଗେ ସାଙ୍ଗେ ମୁଁ ସୁସ୍ଥ ହୋଇକିରି ମନ୍ଦିରକୁ ନିତ୍ୟକର୍ମ ସାରି ପୁଣି ମନ୍ଦିରକୁ ବାହାରିଲି ପ୍ରଭୁଙ୍କ ସେବା କରିବା ପାଇଁ। ତେଣୁ ମନେ ପଡ଼ିଯାଏ ଯେ ପ୍ରଭୁଙ୍କର ସେବା କଲେ ପ୍ରଭୁ କିପରି ଦୟାଳୁ ପ୍ରଭୁ, କରୁଣାମୟ ପ୍ରଭୁ, ଯେତେବେଳେ କେତେ ସୁନ୍ଦର ଭାବରେ ସେମାନେ ତାଙ୍କର ଯେ ସେବକମାନଙ୍କର କିପରି ଯତ୍ନ ନିଅନ୍ତି, କିପରି ତାଙ୍କ ପ୍ରଭୁଙ୍କ ସେବକମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ପ୍ରଭୁ ନିଜେ ତଦାରଖ କରିକରି ପ୍ରଭୁ ନିଜେ କୃପା କରି ସେମାନଙ୍କୁ ଆରୋଗ୍ୟ କରନ୍ତି, ସେ କଥା ମୋର ମନେ ପଡ଼ିଯାଏ, ଭାରି ଭଲ ଲାଗେ ସେ କଥା ମନେ ପଡ଼ି। ରଥଯାତ୍ରାରେ ପ୍ରଭୁ ଯେତେବେଳେ ବିଜେ କରନ୍ତି, ସେତେବେଳେ ଆପଣମାନଙ୍କୁ ପୂର୍ବରୁ କହିଛି, ଭକ୍ତ ସମାଜ ସମସ୍ତେ ଦେଖନ୍ତି ପ୍ରଭୁଙ୍କୁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ପ୍ରଭୁଙ୍କୁ ଦେଖିକି, ରଥାରୂଢ଼ ପ୍ରଭୁଙ୍କୁ ଦେଖିକିରି କୃତାର୍ଥ ହେଇଯାଆନ୍ତି। ରଥାରୂଢ଼ ଗଚ୍ଛନ୍, ରଥାରୂଢ଼ ଗଚ୍ଛନ୍ ପ୍ରଭୁ ଯେତେବେଳେ ଯାଉଛନ୍ତି, ସେତେବେଳେ ଭକ୍ତି ତଦ୍ଗତରେ କିଏ ସ୍ତୁତି ବୋଲୁଛନ୍ତି, କିଏ ପ୍ରାର୍ଥନା କରୁଛନ୍ତି, କିଏ ନୃତ୍ୟ ପରିବେଷଣ କରୁଛନ୍ତି, କିଏ କେତେ ରକମ ବାଦ୍ୟ ବଜାଉଛନ୍ତି, କିଏ କେତେ ପ୍ରକାର ବେଶ ହେଇକି ସେବା କରୁଛନ୍ତି। ତେଣୁ ବିଭିନ୍ନ ଲୀଳା ହୁଏ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳି ସ୍ତୁତିର୍ ପ୍ରାଦୁର୍ଭାବଂ ପ୍ରତିପଦମୁପାକନ୍ୟ ସଦୟ ଦୟା ସିନ୍ଧୁର ବନ୍ଧୁର ସକଳ ଜଗତାମ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ସମସ୍ତଙ୍କର ବନ୍ଧୁ ହେଇଯାଇଥାନ୍ତି, ଜଗବନ୍ଧୁ ନାମକ ସାର୍ଥକ କରନ୍ତି।
ପତିତ ପାବନ, ପତିତ ପାବନ ଅର୍ଥରେ ଆସିଥାନ୍ତି। ମନେ ରଖନ୍ତୁ, ପୁଣି ଥରେ ଆପଣଙ୍କୁ କହୁଛି, ଯେତେବେଳେ ପ୍ରଭୁ ରଥ ଉପରେ ବସିଥିବେ, ଯାହା ମାଗିବ ପ୍ରଭୁ ତା ଭାରି ପ୍ରସନ୍ନ ଥାଆନ୍ତି। ସେତେବେଳେ ଯାହା ମାଗିବ ପ୍ରଭୁ ଦେଇଦିଅନ୍ତି। ସେତେବେଳେ ଭକ୍ତି ତଦ୍ଗତଇ ରଥାରୂଢ଼ ଗଛ ପଥି ମିଳିତ ଭୂଦେବ ପଟଳି ସ୍ତୁତିର ପ୍ରାଦୁର୍ଭାବ ସ୍ତୁତି ବୋଲନ୍ତି। ଦୟା ସିନ୍ଧୁର ବନ୍ଧୁର ସକଳ ଜଗତାମ ସିନ୍ଧୁ ସୁଦୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେଣୁ ପ୍ରଭୁଙ୍କ ଚରଣରେ ପ୍ରଣାମ କରି ତାଙ୍କର ସେବା ଟିକିଏ କଲେ ପ୍ରଭୁ କେବଳ ଋଣୀ ନୁହନ୍ତି, ଯିଏ ତାଙ୍କର ଟିକିଏ ସେବା କଲେ ତାକୁ ଅଜାଡ଼ି ଦିଅନ୍ତି ପ୍ରଭୁ। ଭକ୍ତ ଆନନ୍ଦରେ ଗାଇଥାଏ, ଅନ୍ୟଥା ଶରଣଂ ନାସ୍ତି ତ୍ୱମେବ ଶରଣଂ ମମ। ମୋର ଅନ୍ୟ ଶରଣ ନାହିଁ, ମୁଁ ତୁମରି ଶରଣ ଯାଉଛି। ଅନ୍ୟଥା ଶରଣଂ ନାସ୍ତି ତ୍ୱମେବ ଶରଣଂ ମମ, ତସ୍ମାତ୍ କାରୁଣ୍ୟ ଭାବେନ ରକ୍ଷ ରକ୍ଷ ମହାପ୍ରଭୁ। ମୋର ଆଉ କେହି ଶରଣ ନାହିଁ, ମୋତେ ଦୟାକରି ତୁମେ ରକ୍ଷା କର। ଭକ୍ତ ବିକଳ ହେଇକରି କହେ, ହରେ ଭକ୍ତି ହରୌ ଭକ୍ତି ହରୌ ଭକ୍ତି ହରୌ ଭକ୍ତି ହରୌ ଭକ୍ତି ସର୍ବଦା, ଅନ୍ୟଥା ଶରଣ ନାସ୍ତି ତ୍ୱମେବ ଶରଣଂ ମମ। ମୋର ଆଉ କେଉଁଠି ଶରଣ ନାହିଁ ପ୍ରଭୁ, ତୁମ ଚରଣ ତଳେ ଶରଣ ନେଉଛି। ଆଜି ପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଅଛନ୍ତି, ଆଜି ପ୍ରଭୁ ପ୍ରସନ୍ନ ଅଛନ୍ତି। ଆଜି ପ୍ରଭୁ ଗୁଣ୍ଡିଚା ମନ୍ଦିର 8-15 ଦିନ ଜନ୍ମ ଜାଗାକୁ ଆସିଛନ୍ତି। ପ୍ରଭୁ ଆନନ୍ଦ ମନରେ ଅଛନ୍ତି। ତାଙ୍କର ମନେ ପଡ଼ିଯାଉଥିବ ସେଦିନର କଥା। ବ୍ରହ୍ମା ଆସିଥିଲେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ପାଖକୁ। ଇନ୍ଦ୍ରଦ୍ୟୁମ୍ନକୁ କହୁଛି, ଭକ୍ତିର ସହିତ ଇନ୍ଦ୍ର ପ୍ରଣାମ କରୁଛି। ଯଜ୍ଞ ଚାଲିଛି, ନୃସିଂହ ମୂର୍ତ୍ତି ବାହାରୁଛନ୍ତି। ତାପରେ ଏ ମୂର୍ତ୍ତି ହେଉଛନ୍ତି ଯେଉଁ ମୂର୍ତ୍ତି ଆଦି ନୃସିଂହଙ୍କ ମନ୍ଦିର ଅଛି। ଆପଣମାନେ ଯେତେବେଳେ ଜଗନ୍ନାଥ ମନ୍ଦିର, ଯେତେବେଳେ ଜଗନ୍ନାଥ ଅଛନ୍ତି ଗୁଣ୍ଡିଚା ମନ୍ଦିରରେ, ପାଖରେ ନୃସିଂହଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଏତେବେଳେ ନୃସିଂହ ମଧ୍ୟ ପ୍ରସନ୍ନ ଥାଆନ୍ତି। ତବ କର କମଳ ବରେ ନଖ ବଦ୍ଭୁତ ଶୃଙ୍ଗମ ଦଳିତ ହିରଣ୍ୟକ ସିପୁତନୁଭୃଙ୍ଗମ ତେ ସବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ନୃସିଂହ ମନ୍ତ୍ର। ଉଗ୍ରଂ ବୀରଂ ମହାବିଷ୍ଣୁಂ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହಂ ଭୀଷଣ ଭଦ୍ର ମୃତ୍ୟୁର୍ମୃତ୍ୟୁ ନମାମ୍ୟହଂ। ନମସ୍କାର କରନ୍ତୁ, ସେଇ ନୃସିଂହ ମନ୍ଦିର ମଧ୍ୟ ନମସ୍କାର କରନ୍ତୁ, ପ୍ରଭୁଙ୍କୁ ଦେଖନ୍ତୁ। ଏବଂ ଆଜି ଆନନ୍ଦର ସହିତ ଯେଉଁ 2 ବର୍ଷ ତଳେ, 2 ବର୍ଷ ହେଲା ପ୍ରଭୁଙ୍କ ଯାତ୍ରା ହେଉନଥିଲା, 2 ବର୍ଷ ହେଲା କରୋନା ରାକ୍ଷସ ଆମକୁ ଡରେଇ ଥରେଇ ରଖିଥିଲା, ପ୍ରଭୁ ଯାତ୍ରା ହେଉନଥିଲା। ଏ ବର୍ଷ ଭକ୍ତ ଭଗବାନଙ୍କର ମିଳନ ହେଇଛି। ତେଣୁ ସେଇ ପ୍ରଭୁଙ୍କୁ ଅନ୍ୟଥା ଶରଣ ମମ ନାସ୍ତି, ଅନ୍ୟଥା ଶରଣମ ନାସ୍ତି ତ୍ୱମେବ ଶରଣ ମମ। ହେ ପ୍ରଭୁ, ତୁମେ ମୋତେ ଦୟା କର। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।